ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। କୁହନ୍ତୁ ଦେବର୍ଷି, ସ୍ୱର୍ଗପୁରେ ସମ୍ବାଦ କ'ଣ?
ସ୍ୱର୍ଗପୁରର ଦୁଃସମ୍ବାଦ ଧର୍ମରାଜ।
ସମ୍ବାଦ?
ହଁ, ଦୁଃସମ୍ବାଦ। ସ୍ୱର୍ଗପୁରେ ସର୍ବ ଦେବତାଙ୍କୁ ନେଇ ହୋଇଥିଲା ସଭା। ତୁମ ପିତା ପଣ୍ଡୁ ରାଜା ସଭାର କିଛି ଦୂରେ ରହି ଡାକି କହିଲେ ମତେ, ଏତିକି କହିବ ଯୁଧିଷ୍ଠିରଙ୍କୁ, କରିବେ ସେ କାମାକ୍ଷା ଶ୍ରାଦ୍ଧ, ତେବେ ଯାଇ ତବ ପିତା ପାପ ଦୋଷରୁ ହୋଇବେ ମୁକ୍ତି।
ହେ ଦେବର୍ଷି, ପିତାଙ୍କର ଆଦେଶ ଶୁଣି ହଜିଯାଏ ଜ୍ଞାନ, ବାଣ ଚକ୍ରପୁରୀ ଘୁରି ବୁଲେ ମସ୍ତିଷ୍କ ମୋହର। କୁହନ୍ତୁ ମୁନିଶ୍ରେଷ୍ଠ, କିପରି ହୋଇବ ସେ କାମାକ୍ଷା ଶ୍ରାଦ୍ଧ?
ମନ ଦେଇ ଶୁଣନ୍ତୁ ଧର୍ମରାଜ। ଗଣ୍ଡା ଏକ ମାରିଆଣି ସଯତ୍ନେ ପିତୃଲୋକେ ସମର୍ପିବ ନେଇ ଆନନ୍ଦ ମନରେ, ତେବେ ଯାଇ ତବ ପିତା ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଣ ବସିବେ ଯମଙ୍କ ସଭାରେ। ମୁଁ ଆସୁଛି ଧର୍ମରାଜ। ନାରାୟଣ ନାରାୟଣ ନାରାୟଣ।
ଯାଅ ଅର୍ଜୁନ, ମାରିଆଣ ଗଣ୍ଡାୟକ ଦେଇ ପିତୃଶ୍ରାଦ୍ଧ ସାମାନ୍ୟ ଦଣ୍ଡରୁ ପିତାଙ୍କୁ କରାଇବ ମୁକ୍ତି।
ଯାଉଅଛି ଦେବ, ଅନୁସନ୍ଧାନ କରେ ମାରି ଆଣିବି ଗଣ୍ଡା ଜୀବ ଏକ।
ଭାଇ, ଅର୍ଜୁନ ଫେରିବା ପର୍ଯ୍ୟନ୍ତ ଚାଲନ୍ତୁ ତା ଅପେକ୍ଷାରେ ରହିଥିବା।
ଚାଲନ୍ତୁ ଭାଇ।
ଦୀର୍ଘ କାଳ ବିତିଗଲା, ତଥାପି ପ୍ରାପ୍ତ ନ ହେଲା ଏକ ଗଣ୍ଡା ଜୀବ। ତେବେ କଣ ବ୍ୟର୍ଥ ହେବ ସେଇ ଧର୍ମଦେବଙ୍କ ସର୍ବ ଆୟୋଜନ? ପିତୃ ଶ୍ରାଦ୍ଧ ପାଇଁ ଗଣନା କରି ଅନ୍ୱେଷଣ, ଛିନ୍ନ ବିଚ୍ଛିନ୍ନ ଶାନ୍ତ କ୍ଳାନ୍ତ ଅବଶ୍ୟ ଶରୀର। এই ତ ଅଦୂରରେ ଦେଖାଯାଏ କୈଳାସ କନ୍ଦର। ସେଇ ବନ ଉଦ୍ୟାନରେ ଖୋଜି ନେବି ଗଣ୍ଡା ଜୀବ ଏକ।
ସେପଟେ ଅର୍ଜୁନ ଖୋଜୁଛି ଗଣ୍ଡା। ଦେଖନ୍ତୁ ସେଇ ଗଣ୍ଡାର କାହାଣୀ। ସେପଟେ ବୀର ନାଗାର୍ଜୁନ ଗଣ୍ଡା ଚଳାଉଛି ଅରଣ୍ୟ ମଧ୍ୟରେ।
ଆଜି ମୋର ଜନ୍ମଦିନ। ମା ଆଜି ମୋରି ଅପେକ୍ଷାରେ ଚାହିଁ ରହିଥିବେ। କ'ଣ କରିବି, କିପରି ଯିବି? ଆରେ ଗଣ୍ଡା, ତୁ ମହାନଦେ ଡାଳପତ୍ର ଫୁଲ ଫଳ ଖାଇ ଏହି ଝରଣା ନିକଟରେ ଥା। ମୁଁ ଅଳ୍ପ ସମୟ ମଧ୍ୟରେ ଆସୁଅଛି।
ସେପଟେ ବୀର ନାଗାର୍ଜୁନ ଗଣ୍ଡା ଛାଡ଼ି ଦେଇ ଚାଲିଗଲା। ଏପଟେ ଅର୍ଜୁନ ଖୋଜୁଛି ଗଣ୍ଡା, କାହିଁ କେଉଁଠାରେ ଗଣ୍ଡା?
ଏଇ ତ ହର ଉଦ୍ୟାନ, ଏ ବନଶୋଭା ଅତି ଚମତ୍କାର। ଫୁଲ ପୁଷ୍ପେ ଭର ସକଳ ତରୁଲତା, ସୁଗନ୍ଧ ମଳୟ ଭାସି ଆସୁଅଛି ବହୁ ଦୂର ଦୂରାନ୍ତରୁ। ପ୍ରଜାପତି ଉଡ଼ି ବୁଲେ ପୁଷ୍ପ ପୁଷ୍ପ ମଧ୍ୟ ଦେଇ। କ୍ରୀଡ଼ନ୍ତି ଭମର ଗୁଣ ଗୁଣ ତାନେ, ଆନନ୍ଦରେ ବନଜୀବ କରନ୍ତି ବସବାସ। ଆହା, କି ସୁନ୍ଦର ଏ ହର ଉଦ୍ୟାନ! ଏଇ ବାସ୍ତବରେ ଶୁଣାଯାଏ ଗଣ୍ଡର ପଦଧ୍ୱନି। ଏଇ ତ ଗଣ୍ଡ ଜଳ ପାନ କରାଇ ତୁଷାର୍ଥେ। ଏତେବେଳେ ପୂର୍ଣ୍ଣ ହେଲା ଏ ପାର୍ଥର କାମନା। ଏଇ ତ ଗଣ୍ଡ ଜଳ ପାନ କରି ଫେରଏ। ରହ ରହରେ ହତଭାଗା, ଅଳ୍ପ କ୍ଷୀଣ ପରେ ନିର୍ବାପିତ ହେବ ତ ଜୀବନ ପ୍ରଦୀପ। ବେଶ, ଗଣ୍ଡର ମୃତ୍ୟୁ ହୋଇଅଛି। ଯାଏ ଦେଖେ। ଏ କଣ? ବନ୍ୟ ପଶୁ ଅଙ୍ଗେ ନାନାଦି ଅଷ୍ଟ ରତ୍ନ ଅଳଙ୍କାର ଆଭୂଷିତ। ବୋଧ ହୁଏ ଏ କାହାର ପୋଷ୍ୟ ଗଣ୍ଡ। କିନ୍ତୁ ଆବଶ୍ୟକ ନାହିଁ ସେ ସ୍ୱର୍ଣ୍ଣ ଅଳଙ୍କାର। ଗଣ୍ଡ ରକ୍ଷକ ଆସି ନେଲେ ତାର ଧନ। କେବଳ ଗଣ୍ଡ ମାଂସ ଧରି ଫେରିବି ବରୁଣ। ଯାଏ ଏ ଲତା ଉହାଡ଼ରେ କିଛି ସମୟ କରିବି ଅପେକ୍ଷା।
ଏଣେ ଯେ ଅର୍ଜୁନ କିପରି ନାଗାର୍ଜୁନର ଗଣ୍ଡାକୁ ବଦ୍ଧ କଲା। ଏବେ ନାଗାର୍ଜୁନ ଖୋଜୁଛି, କାହିଁ କାହିଁ ମୋର ଗଣ୍ଡା?
ଆଜି କାହିଁକି ଏ ପର୍ଯ୍ୟନ୍ତ ପାର୍ବତୀ ଗଣ୍ଡା ନ ଫେରିଲା? ଗଣ୍ଡା ମୋର ଗଲା କେଉଁଆଡ଼େ? ତେବେ କ'ଣ ପଥଭ୍ରଷ୍ଟ ହୋଇଛି ଗଣ୍ଡାର? ଏଇ ସେଇ ଗଣ୍ଡା। ଏ କ'ଣ ରକ୍ତରେ ପ୍ଲାବିତ ଗଣ୍ଡାର ସର୍ବାଙ୍ଗ ଶରୀର। କେତେ ସ୍ନେହ ପାଳିଥିଲେ ମାତା, ସମର୍ପିଥିଲେ ମୋରି ହସ୍ତରେ। କି ବୋଲି କହିବି ମାତା ପାର୍ବତୀ ଜଗତ ଜନନୀଙ୍କ ଆଗେ? କିଏ ସେଇ ନିର୍ବୋଧ ତିକ୍ତ ଭାବେ ନିଜ ପ୍ରାଣ ଦେଲା ବିସର୍ଜନ? ରେ ନିର୍ବୋଧ, ଆସ ଆସ ମୋର ସମ୍ମୁଖକୁ। ଯେଉଁ ହସ୍ତ ଅସ୍ତ୍ରବିଦ୍ଧ କରିଛୁ ଗଣ୍ଡାର ଶରୀର, ସେଇ ହସ୍ତ ତୋର କରିବି ମୁଁ ଚୂର୍ଣ୍ଣ, କରୁଛି ଶପଥ। ଯଦି ତୋର ମୋର ସମ୍ମୁଖେ ଆସନ୍ତୁ ନିର୍ବୋଧ, ହରିହର ବ୍ରହ୍ମାଦିକ ବଳ ଆବରିଲେ ତତେ ନିଶ୍ଚୟ ସ୍କନ୍ଧଚ୍ୟୁତ ଭୁଲୁଣ୍ଠିତ କରନ୍ତି ତ ଉର୍ଦ୍ଧ୍ୱ ମସ୍ତକ। ରେ ଜ୍ଞାନ ଶୂନ୍ୟ କାପୁରୁଷ ଭୀରୁ, ଧିକ ଧିକ ତୋର ଇଷ୍ଟଦେବ, ଧିକ ତୋର ବୀରପଣ, ଧିକ ତୋର ବଳବୀର୍ଯ୍ୟ, ଧିକ ତୋର ସରାସନ, ଯଦି ମାଂସ ଲୋଭେ ବଧୁଲୁ ଗଣ୍ଡାକୁ, ତମେ ନେଇଯାଅ ଶିକାର ଧନକୁ।
କିଏ କିଏ ତୁ ବାଳକ? କି ସାହସ ଧିକ୍କାରିଲୁ ଇଷ୍ଟଦେବ ଧନୁର୍ଧର କୁମାର? ପିତୃ ଶ୍ରାଦ୍ଧ ପାଇଁ ଗଣ୍ଡା କରି ଅଛି ବଦ୍ଧ। ଯଦି ପ୍ରକୃତରେ ଏ ତୋର ଗଣ୍ଡା, ତେବେ ନେଇଯାଅ ଗଣ୍ଡାର ସ୍ୱର୍ଣ୍ଣ ଅଳଙ୍କାର। କେବଳ ଗଣ୍ଡ ମାଂସ ଧରେ ଫେରିବି ବରୁଣ।
ଏଇ ନିର୍ବୋଧ ବନ୍ୟ ପଶୁ ବାଧ, ମାଂସ ଧରି ଫେରିବୁ ବରୁଣ। ରେ ମାଂସ ଲୋଭୀ ଚଣ୍ଡାଳ, ଚକ୍ଷୁ ନେଇ ଚିହ୍ନି ନ ପାରୁକୁ ଦୁର୍ଗା ଦେବୀ ଗଣ୍ଡା। ଯେଉଁ ଧନୁ ତୋର ଜଗେ ବଧୁଲୁ ଗଣ୍ଡାକୁ, ଧିକ ଶତାଧିକ ତୋର ସେଇ ଧନୁ ସରସନ।
ରେ ଜ୍ଞାନହୀନ ନିର୍ବୋଧ ବାଳକ, ବାର ବାର ଧିକ୍କାରିଲୁ ଇଷ୍ଟଦେବ ଧନୁର୍ଧର କୁମାର। ଦୁଗ୍ଧ କଣ୍ଠ ଶିଶୁ ଭାବି ଏ ପର୍ଯ୍ୟନ୍ତ ଦେଇଥିଲି କ୍ଷମା, କିନ୍ତୁ ଚକ୍ଷୁ ଭାଗ୍ୟ ବଳେ ଜାଗ୍ରତ କରାଇଦେଲୁ ଏଇ କ୍ଷୁଧିତ ସିଂହକୁ।
ରେ ହୀନ ବୀଜ ଚଣ୍ଡାଳ, ଗଣ୍ଡା ଲୋଭ ହରାଇଲୁ ନିଜର ଜୀବନ ପ୍ରଦୀପ। ଶୁଣି ତ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସାଥେ ଅଷ୍ଟଦିଗପାଳ ଆଜି ଯୁଦ୍ଧ ନିର୍ବୋଧ ଗଣ୍ଡାଘାତୀ କିରାତକୁ ଯଦି ରକ୍ତ ତାର ନ ନିଏ, ନିରାଟ ସତ୍ୟ ସତ୍ୟ ତ୍ରିବାରମ ସତ୍ୟ ଅଗ୍ନିଦଳି ବିସର୍ଜନ ଦେବୀ ମୋର ପ୍ରାଣ। ରେ ଜ୍ଞାନ ଶୂନ୍ୟ ନିର୍ବୋଧ କିରାତ, ଆସ ଆସ ସଂଗ୍ରାମକୁ, କରିବି ପରୀକ୍ଷା, ଦେଖିବି କେଉଁ ଶକ୍ତି ନେଇ ବଧ କରିଛୁ ଗଣ୍ଡାକୁ।
ଓହ, ବାଳକର ବାକ୍ୟ ବାଣ ଦଗ୍ଧ କରେ ପଞ୍ଚାତ୍ମା କୁମାର। ଆଜି ଧର୍ମ ଅଧର୍ମ ପାପ ପୁଣ୍ୟକୁ ଜଳାଞ୍ଜଳି ଦେଇ ଧରେଇଲି ମୋ ଧନୁଶର। ସଖୀଥ ଦଶ ଦିଗପାଳ, ସଖୀଥ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ରବି ଶଶୀ ଆଦି ଏହି ବାଳକର ପ୍ରତି ଉପରେଦ ନ ରଖି ମହାଦୁଦନ୍ତେଶ୍ୱରେ କରିବି ମୁଁ ନିଧନ।
ଏଇ ନିଶ୍ଚ ମୁନଶବର, ତାର ମୃତ୍ୟୁପଥ ହୋଇଲାଣି ଶେଷ। ତା ନହେଲେ ସମାନ ଦେବତା ହାତ ଠାରି ଡାକନ୍ତିନି, କିଲି କିଲି ହସେ। ଏହି ମୁହୂର୍ତ୍ତେ ଧରଣୀ ପୃଷ୍ଠେ ବାଜିବ ଶବର, ତୋର ବିଦାୟ ମୁରଲୀ।
ଗୋଟେ ସାମାନ୍ୟ ବାଳକ ପୁଣି ଏଇ ପାର୍ଥ ସହିତ କରିବ ସଂଗ୍ରାମ। ତୁ କି କରିବୁ ସଂଗ୍ରାମ ବାଳକ, ଯାର ଧନୁ ଟଙ୍କାରରେ ଏ ପୃଥିବୀ ପ୍ରକମ୍ପିତ, ଯାର ଭୟରେ ହର ଗୌରୀ ଦେଇଛନ୍ତି ବର, ତାରି ସମ୍ମୁଖରେ ସାହସ ହୁଏ ତୋର ଯୁଦ୍ଧ କରିବାକୁ? ରେ ଜ୍ଞାନହୀନ ନିର୍ଲଜ ବାଳକ, ଫେରିଯାଅ ତୋର ମାତାଙ୍କ ନିକଟେ।
ଫେରିଯିବି ସାମାନ୍ୟ ବଣୁଆ ଶବର ସମ୍ମୁଖରୁ? ନା, ତା ହୋଇପାରିବ ନାହିଁ। ହର ଗୌରୀଙ୍କୁ ସ୍ମରଣ କରି ଧରିଲି ମୁଁ ଧନୁର୍ବାଣ।
ତେବେ ଛୁଟାରେ ନିର୍ବୋଧ ବାଳକ ଧନୁର୍ବାଣ।
ବେଶ, ଛୁଟାଅ ଧନୁର୍ବାଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ସେ ଅର୍ଜୁନର ପୁଅ ନାଗାର୍ଜୁନ। ଏ ହେଉଛି ଅର୍ଜୁନର ପୁଅ ନାଗାର୍ଜୁନ। ନାଗାର୍ଜୁନର ବାପା ହେଉଛି ଅର୍ଜୁନ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ। ବାପା ପୁଅରେ ହେଉଛି ତୁମୁଳ ସଂଗ୍ରାମ। ବାପା ମରିବ ନା ପୁଅ ମରିବ? ଦେଖନ୍ତୁ ଦୃଶ୍ୟ ବୀର ନାଗାର୍ଜୁନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନ ପରଦିନ ମହାସମର ଏ ହେଇନା ଏ ହେଇନା ଏ ହୋଇନ ଏ ହୋଇନ ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ବୀର ନାଗାର୍ଜୁନ ମହାସଂଗ୍ରାମ, ବାପା ଚିହ୍ନି ପାରୁନାହିଁ ପୁଅକୁ, ପୁଅ ଜାଣିପାରୁନାହିଁ ବାପାକୁ, ବାପା ପୁଅ ଲଢ଼େଇ। ଏ ଭାଇନା, ଏ ଭାଇ, ଇଆଡ଼େ ଆସ। ସାରା ଓଡ଼ିଶାରେ ମହାସମର। ଏଇ ହେଇଆ, ଏଇ ହେଇଆ। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବ ମୋହନ ପୌରାଣିକ ନାଟକ ମହାସତୀ ପଞ୍ଚାଳି ନନ୍ଦୀଘୋଷ ରଥ ଶ୍ରୀକୃଷ୍ଣ ସାରଥୀ। ଏ ଭାଇନା, ଏ ଭାଇନା, ଏ ଭାଇନା, ଏ ଭାଇନା, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ଶ୍ରୀ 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 ଭୁବନେଶ୍ୱର ଗଣନାଟ୍ୟ ଆଜି ଏଇ କ୍ରୀଡ଼ା ଗାମରେ ହାଇଲାଇଟ୍ କରୁଛି। ଯାତ୍ରା ପଡ଼ିଆରେ ସମୟ ଘନେଇ ଯାଉଛି ଦର୍ଶକ ବନ୍ଧୁ। ଏଇ ଇଆଡ଼େ ଆସ, ଏ ମାଉସୀ, ଏ ମାଉସୀ, ଏ ମାଉସୀ, ଏ ମାଉସୀ, ଏଇଠି ଆସ। ସାରା ଗୁଣ ଦେଖି ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନ ଅର୍ଜୁନ ମହାସମର। ବାପା ପୁଅ ଲଢ଼େଇ, ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଚିହ୍ନି ପାରୁନି ବାପାକୁ, ବାପା ପୁଅ ମଧ୍ୟରେ ମୋହ ସଂଗ୍ରାମ।
ମୋର ହୋଇଯାଏ ଶୂନ୍ୟ, କିରାତ ସନ୍ଧାନିଲି ଅମଘ ଏକାଗ୍ନି
ଅସ୍ତ୍ର ରାଜ ଏକଗ୍ନି, ଆସ ଆସ ମୋରି ପାଶେ। ଏଇ ଦେଖ ନିର୍ବୋଧ ଶିଶୁ, ଅସ୍ତ୍ର ତୋର ଏକଗ୍ନି ସହାୟକ ହୋଇଅଛି ହସ୍ତଗତେ। ମର ମରରେ ବାଳକ, ପ୍ରାଣ ହାରିବ ପୂର୍ବରୁ ସନ୍ଧାନ କର ଆଉ କିଛି ଗୁରୁମୁଖୀ ଅସ୍ତ୍ର। ରେ ଜ୍ଞାନ ହୀନ ନିର୍ବୋଧ ବାଳକ, ଯୁଦ୍ଧ ଭୂମି ନୁହେଁ ତ ଜନନୀର କଳ, ଆସି ଆସି ହଇବ ଉନ୍ମଦ।
ଆଶ୍ଚର୍ଯ୍ୟ ଏ କିରାତର ଶକ୍ତିକୁ! ସର୍ବଦେବ, ଅସ୍ତ୍ର ମୋର ସ୍ମରଣ ମାତ୍ରକେ ଯାଏ ତାର ହସ୍ତ। ହେ ଅକର୍ମ କର୍ମ ଦାୟକ ମୃତ୍ୟୁଞ୍ଜୟ ପିନାକୀ ଶଙ୍କର, ଦୟାକରି ଏ ଅଧର୍ମେ ଦିଅ ତବ ମହାକାଳ ଅସ୍ତ୍ର। ରେ ଜ୍ଞାନହୀନ ନିର୍ବୋଧ କିରାତ, ଏହି ତୋର ଚିନ୍ତା କର ପିତାମାତା ଇଷ୍ଟ ଦେବତାର।
ଏକ ଶିଶୁ ହସ୍ତେ ସଭାପାଟ ମହାକାଳ ଅସ୍ତ୍ର, ସେଇ ଅସ୍ତ୍ରକୁ ପ୍ରତିରୋଧ କଲା ଭଳି ଅସ୍ତ୍ର ନାହିଁ ମୋର ତୃଣୀରେ। ଜଣାଯାଏ ଏ ବାଳକର ହସ୍ତେ ହେବ ମୋର ମୃତ୍ୟୁ। ନା, ଚାଲିଆସ ବାଳକ, ନିଷ୍ଠୁର ନିର୍ମମ ଭାବେ କରିବି ମୁଁ ହତ୍ୟା।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନ ଅର୍ଜୁନ ମହାସମର। ଆସ ଛୋଟ ଛୋଟ କଳାକାର ଭାଇମାନେ ଧର। ବାପା ଚିହ୍ନି ପାରୁନାହିଁ ପୁଅକୁ, ପୁଅ ଜାଣି ପାରୁନାହିଁ ବାପାକୁ। ଅର୍ଜୁନ ମହାନାଗାର୍ଜୁନ ମଧ୍ୟରେ ମହାସଂଘର୍ଷ।
ଦେଖୁନ ଦର୍ଶକ ବନ୍ଧୁ, ବାପା ଚିହ୍ନି ପାରୁନାହିଁ ପୁଅକୁ, ପୁଅ ଜାଣି ପାରୁନାହିଁ ବାପାକୁ। ବାପା ପୁଅ ମଧ୍ୟରେ ମହାସଂଗ୍ରାମ।
ବର୍ଣ୍ଣ ବସୁ ବେଦ ଏହି ବାର ଯାଉ ଜମାଳୟ। ଧନ୍ୟ ଧନ୍ୟରେ କିରାତ, ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ଶିକ୍ଷାଦାତା। 3 ଦିନ 3 ରାତ୍ର କରିଣ ସଂଗ୍ରାମ, ମହାକାଳ ଅସ୍ତ୍ରରେ ଗଲୁ ତୁ ସମନ ମନ୍ଦିର। ଆଜି ତୋରି ରକ୍ତରେ ଚିତା କରିଣ ଧାରଣ, ଭୁଲିଯିବି ଗଣ୍ଡାର ନିଧନେ, ଆଉ ଫେରିଯିବି ଧନୁଷର ସନ ନେଇ ମାତାଙ୍କ ନିକଟେ।